ମୌଳିକ ସୁବିଧାନୁ ବଞ୍ଚିତ ଆଦିବାସୀ, ନା ପ୍ରଶାସନ ଶୁଣୁଛେ ନା ହିଁ ସରକାରଙ୍କର କାନେ ପଡୁଛେ ଏମାନଙ୍କର ଗୁହାରି। ଏଥର ଲୋକଙ୍କର ସିଧା ଚେତାବନୀ, ପହଲା ଦୁଃଖ ଦୂର କରାଯାଉ, ତେହେରୁ ଦିଆଯିବା ଭୋଟ। କାମେ ବିଶ୍ୱାସ କରସୁ କଥାରେ ନାଇଁ କହୁଥିବାର ବିଜେଡି ସରକାରଙ୍କର ସବୁ ଯୋଜନା ଦେବଗଡ଼ ଜିଲ୍ଲାନେ ଫେଲ୍ ମାରିଛେ।
ଆର୍ କେତେ ଆଦିବାସୀଙ୍କୁ ଠକବ ରାଏଜ୍ ସରକାର୍? ଗାଁକେ ନାଇଁନ ରାସ୍ତା, କାଠର୍ ପୁଲିଆ ଲୁକକଁର୍ ଭରସା। ବ୍ରିଜ୍ ଭାଙ୍ଗିକି ୪ ବଛର୍ ହେଲା, ପ୍ରଶାସନ୍ ନାଇଁ ଶୁନବାର୍ ଦୁଃଖ୍। ରାସ୍ତା, ପାଏନ୍, ଆବାସ୍, ସ୍କୁଲ୍ ସବୁ ସୁବିଧାନୁ ବଞ୍ଚିତ୍ ହିତାଧିକାରୀ। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଝରାଗଗୁଆ ପଞ୍ଚାୟତର ଦେଶଙ୍କୁଳି ଗାଁ। ରାସ୍ତା ନାଇଁନ, କାଠର୍ ପୁଲିଆ ଭରସାରେ ରହିଛନ୍ ଗାଁ ଲୁକେ। ୪ ବଛର୍ ହେବା ବ୍ରିଜ୍ ଭାଙ୍ଗି ପଡ଼ିଛେ। ନା ପ୍ରଶାସନ ଶୁନୁଛେ, ନା ଦୁଃଖ ଦୂର ହେଉଛେ। ଜାନା ଆନା ତ କରବାକେ ପଡ଼ବା। ବାଧ୍ୟ ହେଇ ଗାଁ ଲୁକେ କାଠର୍ ପୁଲିଆଟେ ବନେଇଛନ୍। ଲୁକେ କହେସନ୍, ଗାଁକେ ତ ରାସ୍ତା ନାଇଁ, ଦରକାର ସମୟନେ ଆମ୍ବୁଲାନ୍ସଟେ ବି ନାଇଁ ଆଏବାର୍। କାଣା କର୍ମୁ? ଗର୍ଭବତୀ ମହିଳା ହେଉନ୍ କି ଅଲଗା କେନ୍ସି ରୋଗୀ, ଆମକେ ଖଟିଆ ଭରସା। ଆରୁ ସବୁନୁ ଦୁଃଖର କଥା, ଦେବଗଡ଼ ଜିଲ୍ଲା ମୁଖ୍ୟାଳୟ ଠାନୁ ମାତ୍ର ୫ କିଲୋମିଟର ଦୂରେ ଥିବାର ଇ ଗାଁର ଏନ୍ତା ଅବସ୍ଥା।
ଆମର୍ ଗାଁରେ ତ ପୁଲ୍ ନାଇଁ, ୪ ବରଷ ହେଲାନ, କେବେ ପୁଲ୍ ହେବାର୍ନି, ସରକାର ଜଣାଲେ ବି ଶୁଣବାର୍ନି। ଆଉ ଏସୁର ଇଲେକ୍ସନ୍ ଲାଗି ହେବା ବୋଲି କହୁଛନ୍।
କାଠ ନବା ଆଣିବା, ଛୋଟ ଛୋଟ ପିଲା, ମହିଳା କେମିତି ପ୍ରୋବ୍ଲେମ ହଉଛି?
ବହୁତ ଅସୁବିଧା, କେହି ଯାଇ ନି ପାରବାର୍, ବହୁତ ଅସୁବିଧା ଭୋଗୁଛନ୍। ଆଉ
ବର୍ଷା ଦିନେ?
ବର୍ଷା ଦିନେ ଲହକିରି ଯାଉଛୁଁ, ଆଉ ବହୁତ ଅସୁବିଧା। ଆଉ
ଆମେ ସରକାରକୁ ଯେତେ ଥର ଶୁଣାଇଲେ ମଧ୍ୟ ଆଉ ଶୁଣିଲେ ନାହିଁ। ବ୍ଲକକୁ ଗଲୁ, ବ୍ଲକ ବି ଶୁଣାଇଲେ ନାହିଁ। କଲେକ୍ଟର ପାଖକୁ ଗଲୁ, କଲେକ୍ଟର ବି ଆମ କଥା ଆଉ ଶୁଣାଇଲେନି। ବାଧ୍ୟ ହେଇକିରି ଆମେ ନିଜର ବ୍ୟବସ୍ଥା କରବା ଲାଗି ଗାଁ ସାରା ଲୋକ ଜମା ହୋଇ ଆମେ ଏକ କାଠ ପୋଲ କରିଛୁ। କାଠ ପୋଲରେ ଆମେ ବହୁତ କଷ୍ଟ ଭୋଗି ଭୋଗି ଯାଉଛୁ। ଆଉ ଛୁଆମାନଙ୍କର କ୍ଲାସ୍ ଯିବାକୁ ବି ଆମକୁ 2-3 କିଲୋମିଟର ପଡ଼ିଯାଉଛି। ଗାଁରେ ତ ସ୍କୁଲ ନାହିଁ। ଏସବୁ କଷ୍ଟ ଭୋଗୁଛୁ।
ସେନ୍ତା ଦେବଗଡ଼ ଜିଲ୍ଲା କଲଣ୍ଡା ପଞ୍ଚାୟତର କାଲିଆକଟା, ଚଡ଼କମରା, ବଣ୍ଡା ଆରୁ ଝରିପାଣି ଗାଁର ଭିଲ୍ ସମାନ ଅବସ୍ଥା। ବସୁଧା ଯୋଜନାରେ ପାଏନ୍ ପାଇପ୍ ତ ପଡ଼ିଛି, ହେଲେ ପାଏନ୍ର ଦେଖା ନାଇଁନ। ସେନ୍ତା ରାସ୍ତା, ଭଲ୍ ସ୍କୁଲ, ସ୍ୱାସ୍ଥ୍ୟ କେନ୍ଦ୍ର, ଆବାସ ଇ ସବୁ ବି ଇମାନଙ୍କ ଲାଗି ସାତ ସପନ। ସେଥିଲାଗି ଆମର ଦୁଃଖ ନାଇଁ ଶୁନଲେ ଇଥର ଭୋଟ ବି ନାଇଁ ଦେଉଁ ବୋଲି ଚେତାବନୀ ଦେଇଛନ୍।
ଦେଖୁଛ ତ ଆଜ୍ଞା, କେମିତି ଅସୁବିଧା ହେଉଛି ଆମର ଯିବା ଆସିବା ନାଗି, ଗାଧୁଆ ପାଧୁଆ ନାଗି, ମା ଭଉଣୀ, ଝିଅ ବୋହୂ, ଗାଡ଼ି ମଟର ଯିବା ନାଗି ସବୁ ଅସୁବିଧା ହେଉଛି। ଆଉ ମେଡ଼ିକାଲ ଫେଡ଼ିକାଲ ଯିବା ନାଗି ଗାଡ଼ି ବି ଆସିବା ନାଗି ଅସୁବିଧା। ହଉ ରାସ୍ତା ହଉନି, ଆଉ ରାସ୍ତା ହଉ, ଆଉ ଆମେ କେମିତି ନହେଲେ ଚଳିବୁ? ପୁଲ ବି ହଉ, ଆର ଆଡ଼େ ବି ଯିବା ନାଗି ରାସ୍ତା ନାହିଁ। ଆମେ ଯାହା ଜଙ୍ଗଲ ଯାହିଁ ଯିବା ନାଗି ସବୁବେଳେ ଅସୁବିଧା ପାଉଛୁ। ଆଉ
ପାଦରେ ବି ଚାଲି ହେବାର ନାହିଁ, ଏଟା କଣ୍ଟା ଝୋଟା ଅଛି, ଯାଇ ହେଉନି ଆଜ୍ଞା। ଟିକେ ରାସ୍ତାଟା ଟିକେ କ୍ଲିଅର୍ ହଉ, ଟିକେ ବନେଇବା ଲାଗି ଚେଷ୍ଟା କରୁନ୍, ପୁଲିଆଟେ ବି କରୁନ୍ ଆଜ୍ଞା। ଏଇଟା ଅସୁବିଧା ହେଉଛି ଆମକୁ ଯିବା ଆସିବା ଲାଗି, ଆର ଫାଳକୁ ଯିବା ଲାଗି, କୁଆଡ଼େ ଯିବା ଲାଗି ବି ବହୁତ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ମଟରଟା କିଛି ଯାଇ ହେବାର ନାହିଁ, ମେଡ଼ିକାଲ ଫେଡ଼ିକାଲ ନେବା ଲାଗି ଅସୁବିଧା ହେଉଛି। ଏଇଟା ପୂର୍ବ ପୋଷ୍ଟରୁ ଅଛି ଆଜ୍ଞା, ହେଇପାରବାର ନାହିଁ ଆଜ୍ଞା।
ବହୁତ ଥର ଗଲୁଣି ବି, କଲେକ୍ଟର ଆଜ୍ଞାଙ୍କୁ ଦେଖା କଲୁଣି ବି, କିନ୍ତୁ ସେ ଶୁଣୁନାହାନ୍ତି ଆମ କଥା କେହି। ବୋଲେ ଆମେ ଚାହୁଁଛୁ ଆମ ରାସ୍ତା କେମିତି ଭଲସେ ହେଇପାରୁ, ଆମ ଗାଁ ସୁରକ୍ଷା ରହୁ, ଯିବା ଆସିବା, ପାଠ ପଢ଼ା ସବୁ, ଏଇ ଯେଉଁ ହସ୍ପିଟାଲ ପତ୍ର ଯାଇପାରୁ, ସେଥିଲାଗି ବୋଲି ଆମେ ଦୌଡ଼ୁଛୁ ଯେ ଆମ କଥା କେହି ନାଇଁ ଶୁଣବାର୍। ଆଉ ଯଦି ଏଇ ଭୋଟ ବି ଆମେ ଦେବା ଲାଗି ଇଚ୍ଛା ନାଇଁ କରବାର୍, ଭୋଟ ବର୍ଜନ ବି କରିପାରୁ।
ମୌଳିକ ସୁବିଧାନୁ ବଞ୍ଚିତ ଆଦିବାସୀ, ନା ପ୍ରଶାସନ ଶୁନୁଛେ, ନା ହିଁ ସରକାରଙ୍କର କାନେ ପଡୁଛେ ଏମାନଙ୍କର ଗୁହାରି। ଇଥର ଲୋକଙ୍କର ସିଧା ଚେତାବନୀ, ପହଲା ଦୁଃଖ ଦୂର କର, ତାରପରେ ଭୋଟ ନିଅ। ଦେବଗଡ଼ନୁ କ୍ୟାମେରା ପର୍ସନ ଅଜିତଙ୍କର ସଙ୍ଗେ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।